କାଳିଆ ଯୋଜନାକୁ ନେଇ ଆସିଲା ସାଂଘାତିକ ଖବର। କାଳିଆ ଟଙ୍କା ପାଇଁ କସରତ, ଯାଞ୍ଚ ମଝିରୁ ଆସିଲା ସାଂଘାତିକ ସତ। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି 133 କୋଟି। ଏବେ ସରକାର ଫେରାଇ ଆଣିପାରିବେ ତ ଟଙ୍କା? ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆସନ୍ତୁ ଜାଣିବା କଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର, କଣ ହେଇଛି ଖୁଲାସା। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। କାଳିଆ ଟଙ୍କା ବଣ୍ଟନକୁ ନେଇ ଛନ୍ଦି ହୋଇଯାଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ମନ ଇଚ୍ଛା ଟଙ୍କା ବାଣ୍ଟିବା ପରେ ଏବେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଯାଞ୍ଚ ହୋଇଥିବା 36 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2,66,000 ହିତାଧିକାରୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛନ୍ତି। ଏବେ ଏହି ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କେମିତି ଫେରିବ ଟଙ୍କା, ସେ ନେଇ ସରକାରକୁ ଘାରିଛି ଚିନ୍ତା। ପ୍ରଥମେ ଆଖି ବୁଜି କାଳିଆ ଟଙ୍କା ବାଣ୍ଟିବା ପରେ ଏବେ ସରକାରଙ୍କ ଚେତା ପଶିଛି। କିଏ ଯୋଗ୍ୟ, କିଏ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ଚାଲିଛି ପ୍ରକ୍ରିୟା। 72% ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଗଲାଣି। ମୋଟ 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଥିବା ବେଳେ 36,88,000 ହିତାଧିକାରୀଙ୍କ ଯାଞ୍ଚ ସରିଛି। ସେଥିରୁ 2,66,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହୋଇଛନ୍ତି। ଯଦି ଜଣଙ୍କ ପିଛା 5000 ଟଙ୍କା ଲେଖାଏଁ ହିସାବ କରାଯିବ, ତେବେ ଏହି ଅଯୋଗ୍ୟ ହିତାଧିକାରୀଙ୍କ ପକେଟକୁ ଯାଇଛି 133 କୋଟି ଟଙ୍କା। ଏଥିରୁ ଅନେକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ପାଇସାରିଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, ଏପରି ଏହି ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ କୋଟି କୋଟି ଟଙ୍କା ଫେରାଇ ଆଣିପାରିବେ ସରକାର? ଏହି ପ୍ରକ୍ରିୟା କିପରି ହେବ, ଏନେଇ କିଛି ଗାଇଡଲାଇନ ପ୍ରସ୍ତୁତ କରାଯାଇ ନାହିଁ। ଆସନ୍ତା 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ହେଉଥିବା ଯାଞ୍ଚ ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 31 ତାରିଖ ସୁଦ୍ଧା ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। 72% ହିତାଧିକାରୀଙ୍କ ଯାଞ୍ଚ ସରିଥିବା ବେଳେ 14 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛି। ତେଣୁ ଆହୁରି ଅନେକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ଆଶଙ୍କା ରହିଛି। ଗୋଟିଏ ପଟେ ମୋଟ 75 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେବାକୁ ସ୍ଥିର କରିଛନ୍ତି ସରକାର, ଅନ୍ୟପଟେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ସରକାର ଛନ୍ଦି ହେଉଛନ୍ତି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଏହା ବର୍ତ୍ତମାନର ସବୁଠାରୁ ବଡ଼ କଥା କି ଯଦି ପ୍ରଥମେ ଯେତେବେଳେ ସରକାର ଟଙ୍କା ଦେଉଥିଲେ, ସେତେବେଳେ ଯୋଗ୍ୟ ଅଯୋଗ୍ୟ ନ ବାଛି ଆଖି ବୁଜିକି କାଳିଆ ଟଙ୍କା ସମସ୍ତଙ୍କୁ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏତେ ମାତ୍ରାରେ ଅଯୋଗ୍ୟ ହିତାଧିକାରୀ ଆସିଛନ୍ତି ବା ଏତେ ଜଣ ଅଯୋଗ୍ୟ ହିତାଧିକାରୀ ସାମ୍ନାକୁ ଆସିଛନ୍ତି, ତେବେ ସତରେ କଣ ସେ କାଳିଆ ଟଙ୍କା ଫେରେଇବେ? ସତରେ କଣ ସରକାର ତାଙ୍କ ଟଙ୍କାକୁ ଫେରି ପାଇବେ? ଏହା ବର୍ତ୍ତମାନ ସମୟର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣମାନେ ଏ ନେଇ କଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।